ୱେଲ୍, ନମସ୍କାର ସମସ୍ତଙ୍କୁ। ବହୁତ ଆଉ କିଛି ଦିନ ରହିଲା ଉତ୍କଳ ଦିବସ, ଆଉ ଆମେ ସମସ୍ତେ ସେଲିବ୍ରେଟ୍ କରିବା ଓଡ଼ିଆ ପକ୍ଷ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ସେଲିବ୍ରେସନ୍ ଆରମ୍ଭ ହେଇଯାଇଛି, ଆମେ ସମସ୍ତେ ପାର୍ଟିସିପେଟ୍ କରିବା। ବଟ୍ ମୁଁ ପ୍ରତିବର୍ଷ ଉତ୍କଳ ଦିବସରେ ଓଡ଼ିଶା ବାହାରେ ଥାଏ ଆଣ୍ଡ ଓଡ଼ିଶାକୁ ସେଲିବ୍ରେଟ୍ କରିବା, ଓଡ଼ିଆ ପାଣି ପବନରେ ଯାହା ଅଛି ତାକୁ ନେଇକି ବିଦେଶ ମାଟିକୁ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଅପରଚ୍ୟୁନିଟି ମିଳିବା ଦରକାର। ଏବଂ ସେଇ ଅପରଚ୍ୟୁନିଟି ଏ ବର୍ଷ ଓଡ଼ିଆ ସମାଜ ମ୍ୟୁନିକ୍, ଯିଏକି ସୁଦୂର ଜର୍ମାନୀରେ ଅଛନ୍ତି, ସେମାନେ ଆମ ପାଇଁ ନେଇକି ଆସିଥିଲେ। ଏବଂ ସେମାନେ ଚାହିଁଥିଲେ ଯେ ଓଡ଼ିଶାର ସାହିତ୍ୟ ସଂସ୍କୃତିର ବିକାଶ ହେଉ, ଓଡ଼ିଶା କଲଚରର ବିକାଶ ହେଉ ଏବଂ ଓଡ଼ିଆ ଲୋକମାନଙ୍କର ଯେଉଁ ଓଡ଼ିଆତ୍ୱ ଭାବ ଅଛି ତା'ର କେମିତି ବିକାଶ ହେଉ, ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ମୋତେ ଇନଭିଟେସନ୍ ଆସିଲା, ଓଡ଼ିଆ ସମାଜ ମ୍ୟୁନିକ୍ର ସମସ୍ତେ ଟିମ୍ ମେମ୍ବର ମାନେ ଅନଲାଇନ୍ ଅଛନ୍ତି ବର୍ତ୍ତମାନ, ଜର୍ମାନୀରୁ ଅବିକା ଅନଲାଇନ୍ ଅଛନ୍ତି ଆମ ସାଙ୍ଗରେ। ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମିଷ୍ଟର ଶୁଭେନ୍ଦୁ ରଥ, he connected with me, ସେ ମୋ ସହିତ କନେକ୍ଟ କରିଥିଲେ ଏବଂ ମୋତେ ଲାଗିଲା ଗୋଟେ ଜେନୁଇନ୍ ହିସାବରେ ଯେ ସତରେ ସେ ଓଡ଼ିଆତ୍ୱର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି ଆର୍ଟ ଆଣ୍ଡ କଲଚର, ଓଡ଼ିଶୀ ନାଚର ବିକାଶ କରିବା ପାଇଁ ସେ ଚାହୁଁଛନ୍ତି, ଓଡ଼ିଶାର ସମ୍ବଲପୁରୀ ନାଚର ବିକାଶ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଡାଇଙ୍ଗ ଆର୍ଟ ଫର୍ମର ବିକାଶ କରିବା ପାଇଁ ଚାହୁଁଛନ୍ତି। ସୋ ଜର୍ମାନୀ ଯିବାଟା ଏତେ ସହଜ ଆଜ୍ଞା ନୁହଁ, it is not that easy. ବର୍ତ୍ତମାନ ଯେଉଁ ୱାର୍ ସିଚୁଏସନ୍ ଚାଲିଛି ଆଉ ଯେଉଁ ଭଳିଆ ସିଚୁଏସନ୍ରେ ଆମେ ଗତି କରୁଛୁ, ଏଇ ସମୟରେ ଉତ୍କଳ ଦିବସ ସେଲିବ୍ରେଟ୍ କରିବା it's not that easy. But କୁହାଯାଏ ନା, ଓଡ଼ିଆ ପୁଅ ହେଉଛନ୍ତି ପାଇକ ପୁଅ, ସେମାନେ ବହୁତ ସାହସୀ ପୁଅ ସମସ୍ତେ। ସୋ ଅପରଚ୍ୟୁନିଟି ମିଳିଲା ଆଣ୍ଡ ଆମେ ଆମର ଭିଜା କଲୁ, ଯେମିତି ସାଗରିକା ମହାନ୍ତି, ସୋନଲ ଆଚାର୍ଯ୍ୟ, ସାଇ ଜ୍ୟୋତି, ଆମେ ଚାରିଜଣ ଯାକ ଜର୍ମାନୀର ମ୍ୟୁନିକ୍ ସହରରେ ପହଞ୍ଚିଲୁ। ଏବଂ ସେଇ ସମୟରେ I wanted SUM collaboration, ଯେଉଁମାନେ କି ଓଡ଼ିଆର ଭାବକୁ ବୁଝିଥିବେ, ଓଡ଼ିଆର ସ୍ୱରକୁ ଶାଣିତ କରିବା ପାଇଁ ଯେଉଁମାନଙ୍କ ପାଖରେ ବିନା ଦ୍ୱିଧାରେ ଯେଉଁମାନେ ସପୋର୍ଟ କରିପାରିବେ। ତ ବହୁତ ବଡ଼ ବଡ଼ କମ୍ପାନୀଙ୍କ ସାଙ୍ଗରେ ମୋର କୋଲାବରେସନ୍ ଅଛି ଏବଂ ଚାଲିଛି। ବଟ୍ this time particularly ମୋତେ ଲାଗିଲା ଯେଉଁମାନେ ଓଡ଼ିଆକୁ ବୁଝନ୍ତି, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଅନ୍ତି ଏବଂ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀ ହେଲେ ମଧ୍ୟ ସେମାନେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ଏନକରେଜ୍ ଆଣ୍ଡ ଏମ୍ପାୱାର କରନ୍ତି। ଭେରି ୟଙ୍ଗ ବୟ, ଆଦର୍ଶ ହୁଅନ୍ତୁ କି ସୂର୍ଯ୍ୟକାନ୍ତ, they are very young but ବହୁତ ଡାଇନାମିକ୍। ମୁଁ କହିବି, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ମୁଁ ଆପ୍ରୋଚ୍ କଲି କି ଯେ ଏମିତି ଗୋଟେ ବିଦେଶରେ ଉତ୍କଳ ଦିବସ ହେଉଛି, ଆଉ ଉତ୍କଳ ଦିବସ ଆଗରୁ ଯେହେତୁ ଏବେ ଗୋଟେ ଲଙ୍ଗ ହଲିଡେଜ୍ ଅଛି, ତ ଉତ୍କଳ ଦିବସ ଟାଇମିଂରେ ଲଙ୍ଗ, ଆପଣ ଜାଣିଥିବେ ୟୁରୋପରେ ଲଙ୍ଗ ହଲିଡେଜ୍ ହେଲେ କେହି ଆଭେଲେବୁଲ୍ ନଥାନ୍ତି, ତ ସେଥିପାଇଁ ଉତ୍କଳ ଦିବସ ବିଫୋର୍ କରିବାକୁ ପଡ଼େ, କୌଣସି ସଟରଡେ ସଣ୍ଡେ ୱିକେଣ୍ଡ ଦେଖି କରିବାକୁ ପଡ଼େ। ସୋ ଯେତେବେଳେ ଆପ୍ରୋଚ୍ କଲି ମୁଁ ସୂର୍ଯ୍ୟକାନ୍ତ ଆଉ ଆଦର୍ଶକୁ, ଇମିଡ଼ିଏଟଲି ସେମାନେ ନା କହିନାହାନ୍ତି। ସେମାନେ କହିଲେ ୟେସ୍, ଯାହା ବି ଆମକୁ ଯାହା ବି ହେଲ୍ପ ଦରକାର, ଯାହା ବି ସପୋର୍ଟ ଦରକାର, ସେ ଟିକେଟ୍ରେ ହଉ, ଭିଜାରେ ହଉ, ଯେଉଁଥିରେ ବି ହେଲ୍ପ ହଉ, ଆମେ ଯଦି କିଛି ବି ଆପଣଙ୍କ ସାଙ୍ଗେ ସପୋର୍ଟରେ ରହିପାରିବୁ, then will be very happy. So ଆମେ ୱିଥ୍ that confidence ଆମେ ଆଗେଇଲୁ। ଏବଂ ଜଣେ ଯିବା, ଯାଇକି ପରଫର୍ମ କରିକି ଆସିବା ବହୁତ easy, anybody can sponsor, but ଚାରି ଚାରି ଜଣଙ୍କ ଟିମ୍କୁ ହେଲ୍ପ କରିବା, ଓଡ଼ିଆ ସମାଜ ମ୍ୟୁନିକକୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ଚେଷ୍ଟା, ତାଙ୍କର କନଫିଡେନ୍ସ ଯେ ଭିଜା ହେବ, ଟିକେଟ୍ ହେବ, ଆସିବେ। ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ଯେମିତି ସେଠି ଜଣେ ଓଡ଼ିଆ ଭାଇ ଜଣେ ଅଛନ୍ତି, ପାତ୍ର ଭାଇ ବୋଲି ଜଣେ ଅଛନ୍ତି, ଏବଂ ବିଶ୍ୱାସ କରିବେନି, ସେ ତାଙ୍କର ଦେଶୀ ତଡ଼କା ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏମିତି ଆମକୁ ଖୁଏଇଛନ୍ତି ଓଡ଼ିଆ ଖାଦ୍ୟ ଯେ ଆପଣ ଚିନ୍ତା ବି କରିପାରିବେନି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଆ ସମାଜ ମ୍ୟୁନିକ୍ର ସବୁ ମେମ୍ବର ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ନାହାନ୍ତି, everyone were so supportive and ସେମାନେ ଇଗରଲି ୱେଟ୍ କରିଥିଲେ ଯେ ଆମେମାନେ କେମିତି ଆରାଇଭାଲ୍ ପହଞ୍ଚିବୁ, because ଯେହେତୁ ୱାର୍ ସିଚୁଏସନ୍ ଥିଲା, ଆମେ ବି ଜାଣିନଥିଲୁ ଯେ ଆମେ ପହଞ୍ଚି ପାରିବୁ ନ ପାରିବୁ। ଦୁବାଇ, ମିଡିଲ୍ ଇଷ୍ଟ ସବୁ କ୍ୟାନସଲ୍ ହେଇଗଲା ଫ୍ଲାଇଟ୍, ତାପରେ ଆମେ ଇଜିପ୍ଟ ଦେଇକି ଗଲୁ। So every time it was uncertain, but ସବୁବେଳେ ଜଗା ଭରସା ଭାବିକି ଚିନ୍ତା କରିକି ଆମେ ସବୁବେଳେ ଆଗକୁ ବଢ଼ିଥାଉ ଏବଂ ଜଗନ୍ନାଥଙ୍କ ଚିନ୍ତା କରିକି ହିଁ ଆମେ ଆଗକୁ ବଢ଼ିଲୁ ଏବଂ ସତରେ ଜଗା ନେଇକି ଆମକୁ ପହଞ୍ଚେଇଲେ ସେଠି। ଆଣ୍ଡ ମୋର ମନେ ପଡ଼ୁଛି, ଯେତେବେଳେ ଏୟାରପୋର୍ଟ ଗଲୁ, I was so touched. ଆଜି ପର୍ଯ୍ୟନ୍ତ ମୁଁ ଆଜ୍ଞା 90ଟା କଣ୍ଟ୍ରି ଯାଇସାରିଲିଣି, ବଟ୍ ମୁଁ ଏୟାରପୋର୍ଟ ଗଲାବେଳକୁ କେହି ମୋତେ ଯାଇକି କୁହନ୍ତିନି ଯେ ଆପଣ ଭଲରେ ଯାଆନ୍ତୁ, ଭଲରେ ଫେରି ଆସନ୍ତୁ। So this two Guys, ସେମାନେ ଯେତେବେଳେ ଏୟାରପୋର୍ଟ ପହଞ୍ଚିଲେ and they send me the car. ମୁଁ ସବୁବେଳେ ନହେଲେ ଓଲା ଉବର କରିକି, ମାନେ ନିଜେ କଷ୍ଟ କରି ଷ୍ଟ୍ରଗଲ୍ କରିକି ଯାଏ, but for the first time they send me a car and କହିଲେ, ନାଇଁ, ଆପଣ କମ୍ଫର୍ଟେବଲି ଯାଆନ୍ତୁ, ଆରାମସେ ଯାଆନ୍ତୁ, because it is not just a help or promotion or sponsorship, it is a support to a Odia person. ଗୋଟେ ଓଡ଼ିଆ ଜାତିକୁ ସପୋର୍ଟ କରିବା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ କଥା। So I was very touched, I was very emotional. ଆମେ ମ୍ୟୁନିକ୍ରେ ପହଞ୍ଚିଲୁ ଆଣ୍ଡ ଯେଉଁ ଉତ୍କଳ ଦିବସ ସେଲିବ୍ରେସନ୍ ହେଲା, ଆପଣ ବିଶ୍ୱାସ କରିବେନି, ସେଠି ପିକେ ମହାନନ୍ଦିଆଜୀ ଥିଲେ। ପିକେ ମହାନନ୍ଦିଆଜୀଙ୍କୁ ସମସ୍ତେ ଜାଣିଛନ୍ତି, ସେ ଓଡ଼ିଶାର ଯାଇକି ସ୍ୱିଡେନର ରାଣୀଙ୍କୁ ବାହା ହେଇଛନ୍ତି and such an amazing artist. ମହାନନ୍ଦିଆଜୀଙ୍କୁ ଦେଖି ମୋ ଆଖି ଛଳ ଛଳ ହେଇଗଲା। ଏବଂ ମ୍ୟାଡ଼ାମ୍ ଚାର୍ଲଟ, ଯିଏ ତାଙ୍କର ରାଣୀ, ଯିଏ ପ୍ରିନ୍ସେସ୍, ସେ ଓଡ଼ିଆ ଶାଢ଼ୀ ପିନ୍ଧିକି ଆସିକି ମୋତେ କହିଲେ, "ଶାଶ୍ୱତ, ମୁଁ ତମ ପାଇଁ ଓଡ଼ିଆ ଶାଢ଼ୀ ପିନ୍ଧିକି ଆସିଛି।" It was so emotional moment. ମୋତେ କହିଲେ ଯେ ମୁଁ ତମକୁ ରାତି ସାରା ସର୍ଚ୍ଚ କଲି, ତମକୁ ରାତି ସାରା ଗୁଗଲ କଲି ଆଉ ମୁଁ ଦେଖିଲି ଯେ ତୁମେ ଓଡ଼ିଆ ହ୍ୟାଣ୍ଡଲୁମ୍କୁ କେତେ ଗୁରୁତ୍ୱ ଦିଅ। ସୋ ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଏବଂ ମୋର ନାଚ ସରିଲା ପରେ ତାଙ୍କର ଫ୍ଲାଇଟ୍ ଡିଲେ ହେଇଯାଉଥିଲା, କିନ୍ତୁ ମୋର ଓଡ଼ିଶୀ ନାଚ ସରିଲା ପରେ ଯେତେବେଳେ ମୁଁ ଜଗା ନାଁ ଧରିକି ନାଚୁଥାଏ, ମହାନନ୍ଦିଆ ସାର୍ କହୁଛନ୍ତି, "ଆଜି ମହାନନ୍ଦିଆ ମହା ଆନନ୍ଦ ଅନୁଭବ କରୁଛି।" So it was very touchy moment for me. And Odia ସମାଜ ମ୍ୟୁନିକ୍ରେ ଯେତିକି, it was very high, ମାନେ ବହୁତ ପ୍ରପର ସେଡ୍ୟୁଲରେ, ଯେହେତୁ Consul General of India Mister Shatrughan ସିହ୍ନାଜୀ ସେଠି ଥିଲେ ଏବଂ ମହାନନ୍ଦିଆଜୀ ଥିଲେ, ଦୀପକ ପରିଡ଼ା ଆମର ଜଣେ ନେଦରଲ୍ୟାଣ୍ଡରୁ ଆସିଥିଲେ, ସେ ଓଡ଼ିଆ ଷ୍ଟାର ଜଣେ, ସେଠି ନେଦରଲ୍ୟାଣ୍ଡରେ ଅଛନ୍ତି ଏବଂ ସବୁ ବଡ଼ ବଡ଼ ଯେତେ ଚେଷ୍ଟା କରିପାରିବେ ସେମାନେ ସମସ୍ତଙ୍କୁ ସେଠୁ ଧରିକି ଆସିଥିଲେ ଏବଂ ସମସ୍ତଙ୍କୁ ପରଫର୍ମ କରିବା ପାଇଁ ସୁଯୋଗ ଦେଲେ। ଛୋଟ ଛୋଟ ଛୁଆମାନଙ୍କୁ ସେଠି ପରଫର୍ମ କରିବାର ସୁଯୋଗ ଦେଲେ। ଆଣ୍ଡ ସବୁଠୁ ବଡ଼ କୋଲାବରେସନ୍ ଓଡ଼ିଆ ସମାଜ ମ୍ୟୁନିକ୍ ସାଙ୍ଗରେ ମୁଁ କହିବି, ଯେଉଁଟାକି ମାଇନେସ୍ ବି ଆମକୁ ସପୋର୍ଟ କଲେ। ଲାଷ୍ଟ 4 ମନ୍ଥସ୍ ହେଲାଣି ସେ ଓଡ଼ିଆ ସମାଜ ମ୍ୟୁନିକ୍ର ଛୁଆମାନେ ଅନଲାଇନ୍ରେ ନାଚ ଶିଖୁଥିଲେ ଆମଠାରୁ ଏବଂ କମ୍ପ୍ଲିଟଲି 3-4 ମାସ ନାଚ ଶିଖିଲା ପରେ ସେମାନେ ସେଠି ଲାଇଭ୍ ପରଫର୍ମ କଲେ, that two ଆମ ସାଙ୍ଗରେ। କୋଲାବରେସନ୍ ସେଇଠି ହେବ ଯେତେବେଳେ ଆମେ ଇଣ୍ଟରକଲଚରାଲ ଏକ୍ସଚେଞ୍ଜ କରିପାରିବା। ସେମାନେ ବି ନାଚିବେ, ଆମେ ବି ନାଚିବୁ ଏବଂ ଆମ ସାଙ୍ଗରେ ଯେତେବେଳେ ପରଫର୍ମ କରିବେ, ତାଙ୍କ ପାଇଁ, ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୁଁ କହିବି। ଏବଂ it was fun, it was exciting, and ଯେଉଁ ଛୁଆମାନେ ଓଡ଼ିଆ କଲଚରକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବଟ୍ ଦୋ ସେମାନେ ଓଡ଼ିଆ, ବଟ୍ ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନେସ୍ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ତିଆରି କଲେ, ମୋତେ ନେଇକି ସେଠି କନେକ୍ଟ କରିପାରିଲେ, ସୋ that ମୋ ଥ୍ରୁରୁ ଆଟଲିଷ୍ଟ ମୁଁ ଯାହା ସେବା ଦେଇପାରିବି, ମୁଁ ଯାହା କଣ୍ଟ୍ରିବ୍ୟୁଟ୍ କରିପାରିବି ସମାଜ ପାଇଁ, ସେଇଟା at least I can do that with the art form ମୋତେ ବୋଲି ମୁଁ ବିଶ୍ୱାସ କରେ। ଏବଂ ସବୁଠୁ ଇମ୍ପର୍ଟାଣ୍ଟ ମୋତେ ଲାଗିଲା ଯେ କେବଳ ସେତିକି ନୁହଁ, ଓଡ଼ିଆ ସମାଜ ମ୍ୟୁନିକ୍ ତାପରେ ମୋର କମ୍ପ୍ଲିଟ୍ ଯେତେବେଳେ ୟୁରୋପ ପ୍ରୋଗ୍ରାମ୍, ତ ବିଶ୍ୱାସ କରିବେନି, ଯେତେବେଳେ ମୁଁ ରଙ୍ଗବତୀ ପରଫର୍ମ କରିଥିଲି, ହୋଲ୍ ଅଡ଼ିଟୋରିୟମ୍ ୱାଜ୍ ଡାନ୍ସିଂ। କେବଳ ମ୍ୟୁନିକ୍ର, ଜର୍ମାନୀର ଲୋକ ଆସିନଥିଲେ, ଫ୍ରାଙ୍କଫର୍ଟରୁ ଲୋକ ଆସିଥିଲେ, ସ୍ୱିଡେନର ଲୋକ ଆସିଥିଲେ, ନେଦରଲ୍ୟାଣ୍ଡରୁ ଆସିଥିଲେ, ସବୁ କମ୍ୟୁନିଟି ପାଖାପାଖି ଯେଉଁମାନେ ଯେଉଁଠି ବି ଅଛନ୍ତି ସମସ୍ତେ ସେଠିକୁ ଆସିଥିଲେ ଏବଂ ଉତ୍କଳ ଦିବସ ଓଡ଼ିଆ କଥା ଶୁଣିବା ପାଇଁ, ଓଡ଼ିଆଙ୍କର ଭାବଧାରାକୁ ବୁଝିବା ପାଇଁ ୟୁରୋପରେ ଏଇଟା ମୋତେ ଲାଗୁଛି ବିଗେଷ୍ଟ ଉତ୍କଳ ଦିବସ ଏଇଟା ସେଲିବ୍ରେଟ୍ ହେଇଛି ୟୁରୋପରେ, ୱାନ୍ ଅଫ୍ the biggest ମୁଁ କହିବି, because ମୁଁ ପାଖାପାଖି ସବୁ ୱାର୍ଲଡର ସବୁ ଉତ୍କଳ ଦିବସ ଯାଇଛି, ବଟ୍ ଜର୍ମାନୀରେ ଯେତେବେଳେ ଉତ୍କଳ ଦିବସ ସେଲିବ୍ରେସନ୍ ହେଲା, I think it is ୱାର୍ଲଡର ବିଗେଷ୍ଟ ଉତ୍କଳ ଦିବସ ସେଲିବ୍ରେସନ୍ ହେଲା ବୋଲି ମୁଁ କହିବି। And it is so amazing, so beautiful. ପ୍ରଥମ ଥର ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ଥାଇକି ଏତେ ବଡ଼ ଆୟୋଜନ କରିବା ଏବଂ ମୁଁ କହିବି ଯେ ଯାହା ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଯିଏ ସେକ୍ରେଟାରୀ, ତାଙ୍କର ଟ୍ରେଜରର, ତାଙ୍କର କଲଚରାଲ ହେଡ୍, ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ସାହସକୁ ମାନିବାକୁ ପଡ଼ିବ। So hats off to you all your support and your blessings for supporting Odia. Odia ହେଇକି ଓଡ଼ିଆକୁ ସପୋର୍ଟ କର। ଲୋକମାନେ କହନ୍ତି ଓଡ଼ିଆ ଓଡ଼ିଆଙ୍କୁ ଗୋଡ଼ ଟାଣନ୍ତି, but it's wrong actually. ଏଇଟା ରଙ୍ଗ ପ୍ରୁଫ୍ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ, ମୋତେ ଏଇ ଓଡ଼ିଆ ସପୋର୍ଟ କରୁଛନ୍ତି, ମୁଁ ଓଡ଼ିଆ, ସେଇ ଓଡ଼ିଆ ମୋତେ ସପୋର୍ଟ କରୁଛନ୍ତି। ସୋ ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ ହେଇକି ମୋତେ ସପୋର୍ଟ କରୁଛନ୍ତି, ତାଠୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ଅଛି? ସୋ ଆମେ ଯେଉଁ କହୁଛେ ନାଇଁ ଓଡ଼ିଆ ଲୋକ ଇଏ ଗୋଡ଼ ଟଣା ଲୋକ, it's a wrong proverb ମୁଁ କହିବି। ଆପଣମାନେ ବିଶ୍ୱାସ କରନ୍ତୁ, it's ରଙ୍ଗ ପ୍ରୋଭର୍ବ। ଆଜିଠୁ ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କରୁଛି ବୋଲି ଭାବନ୍ତୁ ସମସ୍ତେ। So it is a big achievement for me and ମୋ ପାଇଁ ନୁହଁ, ଏଇଟା ମୋର ଟିମ୍ ପାଇଁ ଆଚିଭମେଣ୍ଟ। ଏଇଟା ଆମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଚିଭମେଣ୍ଟ। ଯେଉଁମାନେ ୟୁରୋପ କେବେ ଯାଇ ବି ନଥିଲେ, ୟୁରୋପ ଚିନ୍ତା କରୁଥିଲେ, ତାଙ୍କ ପାଇଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମିଳିବା ଏବଂ ସେଠି ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବା ବହୁତ ବଡ଼ କଥା। ସେଠି ଓଡ଼ିଆ ଖାଇବା, ଓଡ଼ିଆ ପିନ୍ଧିବା, ଓଡ଼ିଆ ରହଣି, ଓଡ଼ିଆ ଚଳଣି, ସେ ପାନଠୁ ନେଇକି ମହାପ୍ରସାଦ ପର୍ଯ୍ୟନ୍ତ ସେମାନେ ସବୁ ଚେଷ୍ଟା କରିଥିଲେ ଓଡ଼ିଆ ସମାଜ ମ୍ୟୁନିକ୍ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଏବଂ ବହୁତ ସମସ୍ତଙ୍କୁ ସେମାନେ ୱେଲକମିଂ ଥିଲେ। ଯେଉଁମାନେ ମ୍ୟୁନିକ୍ର ଲୋକମାନେ ବି ସେଠିକୁ ଆସିଥିଲେ, ଲୋକାଲ ଲୋକମାନେ ବି ଆସିଥିଲେ, ନନ୍ ଓଡ଼ିଆ ଲୋକମାନେ ବି ଆସିଥିଲେ, ସମସ୍ତଙ୍କୁ ସେମାନେ ୱେଲକମିଂ ଥିଲେ। ସମସ୍ତଙ୍କୁ ସେମାନେ ଓଡ଼ିଆ କଲଚରକୁ ଦେଖିବା ପାଇଁ ଅପରଚ୍ୟୁନିଟି ଦେଇଥିଲେ। ନର୍ମାଲି 100-200 ଲୋକ ହୁଅନ୍ତି, ବଟ୍ 500+ ହେବା।
It is an achievement ମୁଁ କହିବି। ଆଣ୍ଡ that two ପୁଣି ମର୍ଣ୍ଣିଂ 9ଟା ବେଳଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବା, ଗୋଟେ ଜାଗାରେ, ଗୋଟେ ଅଡ଼ିଟୋରିୟମ୍ ରହିକି ସମସ୍ତଙ୍କୁ ସେଲିବ୍ରେଟ୍ କରିବା, I think it is a biggest achievement ମୁଁ କହିବି। ଆଉ ଏଇ ଆସୋସିଏସନ୍ କଣ୍ଟିନ୍ୟୁ କରୁ, ଏଇଟା ଆଗକୁ ବଢ଼ୁ ଏବଂ ଯେଉଁ କୋଲାବୋରେସନ୍ଟା ଚାଲିଛି ଯେ ଆରାମରେ ଛୁଆମାନେ ଅନଲାଇନ୍ରେ ନାଚ ଶିଖିପାରୁଛନ୍ତି, ସେ କୋଲାବୋରେସନ୍ଟା ମୁଁ କହିବି ଓଡ଼ିଆ ସମାଜ ମ୍ୟୁନିକକୁ ସେଇଟା କଣ୍ଟିନ୍ୟୁ ହଉ। ଏବଂ ସେଇଟା ହେବା ଦ୍ୱାରା ମୋତେ ଲାଗୁଛି ଛୁଆମାନଙ୍କର ସ୍କିଲ୍ ବି ଡେଭଲପମେଣ୍ଟ ହେବ ଏବଂ ଓଡ଼ିଆ ଛାନ୍ଦ, ଚମ୍ପୁ, ଜଣାଣ ଯେତିକି ଆମେ ଚେଷ୍ଟା କରୁଛୁ ଓଡ଼ିଆର ଆୱେରନେସ୍ କରିବା ପାଇଁ, ସାହିତ୍ୟର ଆୱେରନେସ୍ କରିବା ପାଇଁ, ହ୍ୟାଣ୍ଡଲୁମ୍ର ଆୱେରନେସ୍ କରିବା ପାଇଁ, କଲଚର ଆୱେରନେସ୍ କରିବା ପାଇଁ, ସେଇଟା ମେଣ୍ଟେନ୍ ହେଇକି ରହୁ। ଆପଣମାନେ ତ କରନ୍ତି, ଆପଣଙ୍କ ନେକ୍ସଟ ଜେନେରେସନ୍ ବି ଯେଟା କରୁଛି, I think it is one of the biggest achievement ମୁଁ କହିବି। So let's hope for this cooperation. And ଆଉ ଗୋଟେ ଓଡ଼ିଆ ସମାଜ ମ୍ୟୁନିକ୍ ଆମକୁ ବହୁତ ବଡ଼ ସପୋର୍ଟ କଲେ। ଇଭେଣ୍ଟ ତ ସରିଗଲା। ଇଭେଣ୍ଟ ସରିଲା ପରେ ନର୍ମାଲି ଲୋକମାନେ, ସବୁ ଅର୍ଗାନାଇଜେସନ୍ ମାନେ କୁହନ୍ତି, ହଉ ଠିକ୍ ଅଛି, ଆପଣମାନେ ଘରକୁ ଯାଇପାରନ୍ତି। ବଟ୍ ଓଡ଼ିଆ ସମାଜ ମ୍ୟୁନିକ୍ ସେମିତି ମୋତେ କରିନାହାନ୍ତି। ମୋତେ ଅପରଚ୍ୟୁନିଟି ଦେଲେ ଯେ ୟୁରୋପ ଏକ୍ସପ୍ଲୋର କରିବା ପାଇଁ ଏବଂ ମୁଁ ରୋମ୍ ଗଲି, ଇଟାଲୀ ଗଲି, ଭେନିସ୍ ଗଲି, ଇଟାଲୀର ଭେନିସ୍ ଗଲି, ରୋମ୍ ଗଲି, ତାପରେ ଫ୍ରାନ୍ସ ଗଲି, ଫ୍ରାନ୍ସର ପ୍ୟାରିସ୍ ସହର ଗଲି ଏବଂ ସବୁ ଆଇକନିକ୍ ଟାୱାରରେ ମୋର ଇଚ୍ଛା ଥିଲା ଯେ ମୁଁ ଯେମିତି ପ୍ୟାରିସ୍ର ଆଇଫେଲ୍ ଟାୱାରରେ ମୁଁ ଭିଡ଼ିଓ ବନେଇଥିଲି ଏବଂ ପାଖାପାଖି 30-40 ମିଲିୟନ୍ସ ଭ୍ୟୁ ସେଇଟା ଯାଇଥିଲା। ମୋର ଇଚ୍ଛା ଥିଲା ଯେ ଓଡ଼ିଶାକୁ, ଓଡ଼ିଶାର ଆର୍ଟ କଲଚରକୁ ଲୋକମାନେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ବି ମନେ ପକାନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ। ତ ସେଥିପାଇଁ ମୁଁ ପ୍ୟାରିସ୍ର ଆଇଫେଲ୍ ଟାୱାର ଭିଡ଼ିଓକୁ ରିକ୍ରିଏଟ୍ କଲି ଆଉଥରେ ଆଇଫେଲ୍ ଟାୱାର ଆଗରେ ଏବଂ ଜର୍ମାନୀର ଯେଉଁ ନିମ୍ଫନବର୍ଗ ପ୍ୟାଲେସ୍ ଅଛି, ତା ସାମ୍ନାରେ ଗୋଟେ ଆଇକନିକ୍ ଜାଗାରେ ମୁଁ ପୁଣି ସମ୍ବଲପୁରୀ ଡାନ୍ସ ପ୍ରେଜେଣ୍ଟ କଲି। ଆଣ୍ଡ ରୋମ୍ର କୋଲୋସିୟମ୍ ଯେଉଁଟା ସେଭେନ୍ଥ ୱାଣ୍ଡର, ସେଇଠି ମଧ୍ୟ ମୁଁ ଓଡ଼ିଶୀ ପରଫର୍ମ କଲି। ଭେନିସ୍ର ଯେଉଁଟା ସାନ୍ ମାର୍କୋ ଅଛି ବାସିଲିକା, ସେଇଠି ମଧ୍ୟ ମୁଁ ଓଡ଼ିଶୀ ପରଫର୍ମ କଲି। ଏବଂ ଏଇଟା ଡେଫିନେଟଲି ଗୋଟେ ଏମ୍ପାୱାରମେଣ୍ଟ ଗୋଟେ ଆର୍ଟିଷ୍ଟ ପାଇଁ। ପ୍ରୋଗ୍ରାମ ସରିଗଲା ପରେ ସେମାନେ ମୋତେ tata, bye bye, good bye କହିନାହାନ୍ତି। ପ୍ରୋଗ୍ରାମ କେମିତି କଣ୍ଟିନ୍ୟୁ ହେବ ଏବଂ ସାରା ୟୁରୋପରେ କେମିତି ଓଡ଼ିଶୀର, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ପ୍ରଚାର ପ୍ରସାର ହେବ, ସେଇଥିପାଇଁ ଓଡ଼ିଆ ସମାଜ ମ୍ୟୁନିକ୍ ସବୁବେଳେ ଗୋଟେ ଆର୍ଟିଷ୍ଟ ପାଇଁ ଛିଡ଼ା ହେଇଛନ୍ତି। ସୋ ମୋର ଧନ୍ୟବାଦ। ମୁଁ ଆଜି ଅନ୍ତର ସହିତ କହୁଛି, ଯେଉଁଟା ଗୋଟେ 2019 ପରଠୁ ଗୋଟେ ସ୍ୱପ୍ନ ହେଇକି ଥିଲା, ଲକ୍ ହେଇକି ଥିଲା, ଆପଣ ତାକୁ ଅନଲକ୍ କରିଦେଲେ ଏବଂ ତାକୁ ଖୋଲିଦେଲେ ଆଉ କହିଲେ କି ନାଇଁ, ଗୋଟେ ଆର୍ଟିଷ୍ଟର ଫ୍ରିଡ଼ମ୍ ରହିବା ଦରକାର ଆଉ ଗୋଟେ ଆର୍ଟିଷ୍ଟ ପାଇଁ ଫ୍ରିଡ଼ମ୍ଟା ବହୁତ ଜରୁରୀ। ଆପଣ ମୋତେ ୱିଙ୍ଗସ୍ ଦେଇଦେଲେ ଫ୍ଲାଏ କରିବା ପାଇଁ ଆଉ ଥରେ। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଧନ୍ୟବାଦ ଦେବି ଆପଣମାନଙ୍କର ଏଫର୍ଟକୁ, because ରାତି ଦିନ ଆପଣମାନେ ପରଫେକ୍ସନ୍ ସାଙ୍ଗରେ, ଇଜ୍ ସାଙ୍ଗରେ ତାକୁ କଣ୍ଟିନ୍ୟୁ କରିଛନ୍ତି ଏବଂ ତାକୁ ସପୋର୍ଟ କରିଛନ୍ତି, ଏଇ କଜ୍କୁ ସପୋର୍ଟ କରିଛନ୍ତି। ଏବଂ ଆଜି ସମଗ୍ର ଓଡ଼ିଶାର ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଆଗରେ ମୁଁ ଡିକ୍ଲେୟାର କରୁଛି ଯେ ଆପଣମାନଙ୍କର ଯେଉଁ ଭଲ ପାଇବା, ଓଡ଼ିଆଙ୍କ ପ୍ରତି ଯେଉଁ ଉଦ୍ବେଗ ଅଛି, ଯେଉଁ ସାହସ ଅଛି ଆଉ ଯେଉଁ ସଦିଚ୍ଛା ଅଛି, ଯେ ସବୁ ଜିନିଷର ହଁ କରିବାର ଯେଉଁ କାପାସିଟି ଆପଣ ଦେଖିଛନ୍ତି, ଏଇଟା ଆପଣ କରିନାହାନ୍ତି, ସେଇଟା ଆମକୁ ଶିଖେଇଛନ୍ତି ମଧ୍ୟ। ଆଣ୍ଡ ତା ସାଙ୍ଗରେ ଏଇ ଦୁଇ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ସାହସଟା ଆମେ କରିଥିଲୁ, ଯେ ଆମେ ଚେଷ୍ଟା କରିଥିଲୁ, ଏମାନେ ଦୁଇଟା ରାଇଟ୍ ୱିଙ୍ଗ ଆଉ ଲେଫ୍ଟ ୱିଙ୍ଗ ହେଇକି ସେମାନେ ମୋତେ ଓଡ଼ିଆ ପାଇଁ ସାହସ ଦେଲେ। ସୋ ବହୁତ ବହୁତ ଧନ୍ୟବାଦ and very happy and equally honoured for this amazing arrangements. ମାଇନେସ୍ର team ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ଛୋଟ ଛୋଟ ଡିଟେଲିଂକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଗୋଟେ ଆର୍ଟିଷ୍ଟକୁ, କଳାକାରକୁ କେବଳ ଷ୍ଟେଜ୍ ଦରକାର ନାହିଁ, ତାକୁ ଏମ୍ପାୱାରମେଣ୍ଟ ଦରକାର, ଏନକରେଜମେଣ୍ଟ ଦରକାର ଆଉ ତାକୁ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୋତ୍ସାହନ ଦରକାର। ସେଇଥିପାଇଁ ଆଗରୁ ରଜା।